ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଟାଇମ୍ ତ ଏଇଟା ନାଇଁ ସେ, ଯେହେତୁ ମୁଇଁ ଏଇଟା ଆଜିର ବ୍ଲଗ୍ଟା ଏବେରୁ ଷ୍ଟାର୍ଟ କରୁଛେଁ। ଏଇଟା ହେଲା ଟାଇମ୍ 12:30। ଆଉ ମୁଇଁ ଏବେ ଜଷ୍ଟ ଗାଧେଇକିନା ଆସିଲି ଆଉ ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଟା ମୁଇଁ କପଡ଼ା ନେଇକିନା ଆସିଛେ ଉପରକେ ଶୁଖାବା ଲାଗି। ତ ଆଜି ଟିକେ କାମ ରହିଯାଇଥିଲା ଆଉ ମୁଇଁ ହେମିତି ବି ଆଜି ଲେଟ୍ରେ ଉଠିଥିଲି, ତ ସେଥିର୍ଲାଗି ଲେଟ୍ ହେଇଗଲା ସବୁ କାମ। ସବୁ କାମ ମାନେ ତ ସଫାସୁତୁରା ଟିକେ କାମ ଥିଲା, ଯେନ୍ତାକି ମୋର ମାନେ ସକାଳେ ତ ମୋ ରୁଟିନ୍ ଏକା ଥିସି କି ଝାଡ଼ୁ ଫାଡ଼ୁ କରିକିନା ଟିଫିନ୍ ପାତି, ଯେନ୍ତାକି ମା'କେ ଟିକେ ହେଲ୍ପ କରବାରଟା। ଘରେ ରହିଲେ ତ ଝିଅମାନେ ମା'କେ ଏକା ହେଲ୍ପ କରସୁଁ ଆମେ। ତ ହେଥିର୍ ଲାଗି ଆଉ ବଡ଼ ଦାଦାର କପଡ଼ା ଟିକେ ସବୁ ମଇଲା ହେଇଯାଇଥିଲା ନା, ବଡ଼ ଦାଦା ମାନେ କି ମୋର୍ ବୁଢ଼ା ଦାଦା, ତ ତାଙ୍କର କପଡ଼ା ଲତା ଟିକେ ସଫା କଲି ମୁଇଁ। ମା'ର ଫେର୍ କାଲିଠୁ ଅଛେ କାଣା ତାଙ୍କର ଯେନ୍ ଆପଣମାନେ ଜାନିଛନ୍ କି ଯେ ଦ୍ୱାଦଶୀ, ଦଶମୀ ହବିଷ କରିକିନା ଗୋଟେ ଏକାଦଶୀ ବ୍ରତ ବସାସନ୍, ତ ମା ସେଟା କରୁଛନ୍ ଏବେ ଏ ବର୍ଷ। ତ ସେଥିର୍ଲାଗି କାଲିଠୁ ସେଟା ଷ୍ଟାର୍ଟ ହେଇଯିବା ତାଙ୍କର। ତ ସେଥିର୍ଲାଗି ସେ ବି ସଫାସୁତୁରା ଟିକେ କରୁଥିଲେ। ତାଙ୍କର ଯେନ୍ ପୂଜା ପାଠର ସାମାନ ହେଲା, ଯାହା ବି ସେ ଏକ୍ସଟ୍ରା ରନ୍ଧା ବଢ଼ା କରିକିନା ହବିଷ କରସନ୍ ନା, ତ ମା ମାନେ ସେ ବି ଏନ୍ତା ସଫାସୁତୁରା ଟିକେ କରୁଥିଲେ। ଆଉ ତାଙ୍କର ବି ଏମିତି ପୂଜା ଶାଢ଼ୀ ସଫା କରବାର ଥିଲା, ତ ମୁଇଁ ଅଧା କପଡ଼ା ତଲେ ଶୁଖାଲି ଆଉ ତାଙ୍କର ପୂଜା ଶାଢ଼ୀ ଯେନ୍ଟା ଥିଲା ସେଟା ମୁଇଁ ଆସିକିନା ଉପରେ ଶୁଖଉଛେ। ଉପରେ ଟିକେ ମାନେ ଆଜି ଟିକେ ୱେଦରଟା ଏମିତି ଲଘୁଚାପ ଚାଲିଛେ, ହେଥିର୍ ଲାଗି ଏଟା ବର୍ଷା ଟିକେ ଟିକେ ପକଉଛି ଉପରେ, ଆଉ ପବନ ବି ହଉଛି। ଫିର୍ ବି ଉପରେ ଶୁଖେଇ ଦେଇଥିଲି, କାହିଁକି ତାଙ୍କର ପୂଜା ଶାଢ଼ୀ ତଲେ ଶୁଖାଲେ ଛୁଇଁ ଛୁଆଁ ବି ହେଇଯିବ, ହେଥିର୍ ଲାଗି ସେ ପରେ ନେଇଯିବି, ଉପରେ ଶୁଖେଇ ଦେଇଥା କହିଲେ, ତ ମୁଇଁ ଉପରକେ ଏଟା ଆସିଛେ ଶୁଖେଇ। ଆଉ କାଣା, ଆଉ ଆଜି ଯାହା ଯାହା ବି ହେବା ଦିନ ଭରିଆ ଦେଖାମି ଆପଣମାନକେ। ଆଜି ମୁଇଁ ଭିଡ଼ିଓ ବି ପୋଷ୍ଟ ନାଇଁ କରବାର୍ ଥା, କାଲିର ଭିଡ଼ିଓଟା ଯେନ୍ଟା ଏଡ଼ିଟ୍ ବି ନାଇଁ କରବାର୍ କି ପୋଷ୍ଟ ବି ନାଇଁ କରବାର୍, ତ ଏବେ କର୍ମା ସବୁ। ଠିକ୍ ଅଛି, ଚାଲୁନ୍ ମୁଇଁ କପଡ଼ା ଶୁଖେଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଟା ଯେନ୍ ମୁଇଁ ଆପଣଙ୍କୁ କାଲି ଦେଖେଇଛେଁ, କାଲି ଯେନ୍ ମାଛର ଯେନ୍ ଭାଜିଲା ବେଲେ ତେଲ ପଡ଼ି ଯାଇଥିଲା, ସେଟାକେ ଯେନ୍ ଫୁଟକା ପଡ଼ିଯାଇଥିଲା, ସେଟାକେ ମୁଇଁ ଆଗେ ଗାଧଲା ବେଲେ ନାଇଁ ଜାନିକିନା ସେଟାକେ ରେତି ଦେଇଛେଁ, ତ ପୁରା ଜଲୁଛେ। ଯାଇକିନା ଏଟା ବୋରୋପ୍ଲସ୍ ଟିକେ ଲଗାମି ବେଲେ ଯାଇ। ତ କପଡ଼ା ଶୁଖେଇ ଦେସି, ଫେର୍ ଯିମା ତଲକେ ଆଉ କାଣା କାଣା ହଉଛେ ଦେଖମା, ଫେର୍ ଭେଟମା। ତ ଦେଖିଲେ ଯେତେ ପବନ ହଉଛେ ଯେ ବିଲକୁଲ କପଡ଼ା ବି ଶୁଖେଇ ନାଇଁ ହେବାର୍। ଆଉ ଏନା ଯିମା ତଲକେ ଆଉ କାଣା। ଯେତେବେଲେ କାମ କରୁଥିବ ହେତ୍କି ବେଲେ ପବନ ହେସି, ଆଉ ଯେତେବେଲେ ପବନର ଦରକାର ଥିସି ହେତ୍କି ବେଲେ ପବନ ନାଇଁ, ବହୁତ ହି ରାଗ ଲାଗ୍ସି ମତେ। ତ ଠିକ୍ ଅଛି, ଯିମା ତଲକେ ଆଉ ପରେ ଫେର୍ ଦେଖାମା। ଏଇଟା ଦେଖୁନ୍, ମୁଇଁ ଖାନା ଖାଇଲା ବେଲେ ଏଇଟା ମୋକେ ନୈତିକ କହିଥିଲା କି ଖାନା ଖାଇସାରିଲା ପରେ ମିର୍ଚା ଖାଇବ ବୋଲିକିନା। ତ ମିର୍ଚାକେ ଭଜା ହେଇଥିଲା, ଲେକିନ୍ ସେ କହିଥିଲା କି ମତେ ବେସନ ଫେସନ ସବୁ ବାହାର କରିଦେବ ଆର୍ ଖାଲି ମିର୍ଚାକେ ଖାଇବ ବୋଲିକିନା। ଆଉ ପାଖେ ବସିଥିଲା ଆଉ ଏଇଟା ଭିଡ଼ିଓ କରୁଥିଲା।
ତ ଏଇଟା ଦେଖୁନ୍, ଏଇଟା ଆମର ବଡ଼ କାକା ଘରେ ଆସିଥିଲେ। ତ ଆମେ ଏଇଟା ସାନ କାକା ଘରକେ ଯିବାର୍ ଲାଗି ବାହାରୁଛୁଁ। ତ ଏଇଟା ଆମେ ବାହାରି ଗଲୁ ସାନ କାକା ଘରକେ ବୁଲି ଯିବା ଲାଗି। ଏଇଟା ଆମର ଗୋଲ୍ଡୁ ଭାଇ ପହଲା ପହଲା ଗାଡ଼ି ଚଲାଉଛେ, ତ ତାର ସାଙ୍ଗେ ଏଇଟା ଆମେ ସବୁ ଯାଉଥିଲୁ, ମା, ମୁଇଁ ଆରୁ କାକି। ଆଉ ବଡ଼ କାକା ପଛେ ପଛେ ଆସିବେ ଚାଲିକିନା, ପାଖେ ଏକା ସାନ କାକା ଘର। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ସାନ କାକା ଘରକେ। ଆଉ ସାନ କାକା ଘରେ ଏବେ ଏଇଟା ବାଡ଼ା ବୁଡ଼ି ଦଉଛନ୍, ଫେର୍ ତାଙ୍କର ନୂଆ କରି କାଲି ଗେଟ୍ ବି ବସଲା। ତ ଏଇଟା ଆମେ ସବେ କାଲି ହେଟା ବୁଲି ଯାଇଥିଲୁ ସିଆଡ଼କେ। ତ ଏଇଟା ହଉଛେ ଆମର୍ ସାନ କାକା ଘର। ତ ଏଇଟା ଦେଖୁନ୍, ଆମେ ସାନ କାକା ଘରକେ ପହଞ୍ଚି ଗଲୁ। ଏଇଟା କାକି ଟିଫିନ୍ ବନାବା ଲାଗି ପ୍ରିପାରେସନ୍ କରୁଥିଲେ, ପକୋଡ଼ି ବନାବା ଲାଗି। ତ ମୁଇଁ ତାଙ୍କୁ ଟିକେ ଏଇଟା ହେଲ୍ପ କରୁଥିଲି। ତ ଏଇଟା ବଡ଼ କାକି ଟିକେ ଭିଡ଼ିଓ କରି ଦଉଛନ୍, ଆଉ ସାନ କାକି ଏଇଟା ପିଆଜ କାଟୁଛନ୍। ମୁଇଁ ସିଆଡ଼େ ସବେ ଏନ୍ତା କଥାବାର୍ତ୍ତା ହେଇକିନା କାମ ଧାମ କରୁଛୁଁ। ଆଉ ମା ପଲେଇ ଆସିଥିଲାନ, ଘରେ ଟିକେ କାମ ଥିଲା ବୋଲିକିନା। ଆଉ ବଡ଼ କାକି ମାନେ ପଲାବାର ଥିଲା, ତ ବହୁତ ବାଧ୍ୟ କଲା ପରେ ସେମାନେ ରହିଲେ। ସାନ କାକି ବହୁତ ବାଧ୍ୟ କଲେ ସେମାନକେ ରହିବା ଲାଗି, ତ ରହିଲେ। ଆଉ ଏଇଟା ସବୁ ଟିଫିନ୍ ପାତି ପ୍ରିପାରେସନ୍ କଲୁ, ଆଉ ଖାନା ବି ସବୁ କାଲି ସିଆଡ଼େ ଏକା ହେଲା। ତ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ please like, share and subscribe କରୁନ୍। ତ ଏଇଟା ଦେଖୁନ୍, ବଡ଼କାକି ଲାଗିଗଲେ ତାକର୍ କାମରେ, ପକୋଡ଼ି ଛାନବାରେ। ଯେନ୍ ପକୋଡ଼ିର ବେଟରଟା ଥିଲା, ସେଟା ଟିକେ ପାଣିଆ ହେଇଯାଇଥିଲା। ତ ସାନକାକି କହିଲେ କି ନାନୀ, ତମେ ଛାନି ଦିଅ ବୋଲିକିନା। ତ ବଡ଼କାକି ଏଇଟା ଛାନୁଛନ୍ ସବକର୍ ଲାଗି ପକୋଡ଼ିଟା। ଆପଣ ବି ଏନ୍ଜୟ କରୁନ୍ ଆଉ ଆପଣ ବି ଖାଇ ପକଉନ୍ ଟିକେ ପକୋଡ଼ି। ତ ଏଇଟା ଦେଖୁନ୍, ଏଇଟା ଡିନର୍ ଟାଇମ୍ ହେଇଗଲା। ଏଇଟା ସମସ୍ତେ ଭେଜ୍ ବାଲେ ଖାଇ ବସିଛନ୍। ଏଇଟା ବଡ଼କାକା ନନଭେଜ୍ ନାଇଁ ଖାନ୍, ଆମମାନଙ୍କର ଲାଗି ଅଣ୍ଡା ଅନା ହେଇଥିଲା। ଆଉ ବାପା ବି ଅଣ୍ଡା ନାଇଁ ଖାନ୍, ଆଉ ଦାଦା ଖାଏସି ଯେ ତାର ଶନିବାର ଥିଲା, ତ ସେଥିର୍ଲାଗି ସେମାନେ ଭେଜ୍ ଖାଉଛନ୍ ସବେ। ତ ଏଇଟା ଦେଖୁନ୍, ସମସ୍ତେ ଭେଜ୍ ବାଲେ ଖାଇସାରିଲା ପରେ ଏଇଟା ଆମେ ଅଣ୍ଡା ବାଲେ ଖାଇ ବସିଛୁଁ। ତ ଆମର ତ ଅଣ୍ଡା ଘରକେ ଏଲାଉ ନାଇଁ ହୁଏ, ହେଥିର୍ଲାଗି ଆମେ ସବୁ ପଟି କରି ଏଇଟା ବସିକିନା ଖାଉଛୁଁ, ଗୋଲ୍ଡୁ, ମୁଇଁ, ନୈତିକ, ସାନ କାକା। ତ ଏଇଟା ଦେଖୁନ୍, ଖାଇ ଖୁଆ ସାରିଲା ପରେ ଆମେ ସବୁ ଏଇଟା ବସିଥିନୁ, ଆଉ ସିଆଡ଼େ ବଡ଼କାକି ଆଉ ସାନକାକି ଖାଇ ବସିଥିଲେ। ତ ଏଇନ ସାନ କାକା, ବଡ଼ କାକା, ମୁଇଁ ଆଉ ଗୋଲ୍ଡୁ ଆଉ ନୈତିକ ବସିଥିନୁ। ତ ନୈତିକ କହିଲା କି ମୋର୍ ଗୋଡ଼ ଦୁଖୁଛେ କହିଲା, ଆଉ ସେଟା ସେ ପଟି ନାଇଁ ବାନ୍ଧସନ୍ କେ, ସେଟା ଆନିକିନା ଆସିଛେ ଆଉ ଗୋଲ୍ଡୁକେ ହେଟା ବାନ୍ଧି ମଗଉଛେ। ତ ଏଇଟା ଦେଖୁନ୍, ଗୋଲ୍ଡୁ ବାନ୍ଧି ଦଉଥିଲା। ତ ବାନ୍ଧି ଦେଇ ସାରିଲା ପରେ ସେ ଯେନ୍ କ୍ଲିପ୍ ଲଗାସନ୍, କ୍ଲିପ୍ ଲଗେଇଦେଲା ବେଲେ ସେ କହୁଛେ କି ମୋର୍ ଗୋଡ଼େ ଗବୁଛେ କହେଲା, ଆଉ ସେ ନିଜେ ଏଇଟା ଫେର୍ ଖୋଲୁଛେ ଆଉ ଫେର୍ ଥରେ ନିଜେ ସେଟିଂ କରିକିନା ଲଗାବା। ଦେଖୁନ୍ କେନ୍ତା ଲଗଉଛେ ଯେ।
ତ ଏଇଟା ଦେଖୁନ୍, ଗୋଟେ ଗୋଡ଼ ତ ବାନ୍ଧି ସାରିଲା, ଫେର୍ ଆଉ ଗୋଟେ କହୁଛି କି ଆଉ ଗୋଟେ ଗୋଡ଼ ବି ଦୁଖୁଛେ ବାପା। ତ ମୁଇଁ କହିଲି କି ଦୁଇ ବ୍ୟାଣ୍ଡେଜ୍ ଦୁଇଟା ଗୋଡ଼ ବାନ୍ଧିଦେ। ତ ଗୋଲ୍ଡୁ କହୁଛେ, ତଲେ ବସ ଯେ ମୁଇଁ ତୋର ଉପରେ ବସିଦେବି ବୋଲିକିନା। ବେଲେ ଏଇଟା କେନ୍ତା କିନା ଯାଉଛେ ଦେଖୁନ୍, ଗାମଛା ଆନି ଯାଉଛେ। ସାନ କାକା କହିଲେ ବେଲେ ଗାମଛା ଆନବା ଆଉ ଗୋଟେ ଗୋଡ଼େ ବାନ୍ଧବା ପରେ। ଏଇଟା ଗାମଛା ଆନିକିନା ଆସିଲା ଆଉ ଗୋଲ୍ଡୁକେ କହୁଛେ ବାନ୍ଧି ଦିଅ ବୋଲିକିନା। ଯାହା କାହାର କାହାର ଘରେ ଛୋଟ ଛୋଟ ଛୁଆ ଅଛନ୍ ଯେ କହିବେ। ଆମର୍ ନିଜର୍ ନୁ ଯେନ୍ ମାନେ ସବକର୍ନୁ ଛୁଆ ଥିସନ୍, ସେମାନଙ୍କର ସାଙ୍ଗେ ମଜା କରବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି ନା। ତ ନୈତିକ ସାଙ୍ଗେ ବି ଏଇଟା ବଡ଼କା ଲାଗି ହଉଥିଲେ ଆଉ ଆମେ ସବେ ଲାଗି ହଉଥିଲୁ ଏଇଟା ବସିକିନା। ଆଉ ସେଇଟା ତାର୍ ବାନ୍ଧି ମଗାବା ଏଇଟା ଗୋଲ୍ଡୁକେ ଦେଖିବେ।
ସେ କେନ୍ ଘରେ?
ସିନାପାଲି। ମୋଠୁ ଖାଲି ଗୋଟେ କ୍ଲାସ୍ ଅଧିକ।
ସିନିୟର ଆଜ୍ଞା ତ?
ଏକ କ୍ଲାସ୍ର।
ଏକ କ୍ଲାସ୍ର ସିନିୟର।
ମୁଇଁ 8 କ୍ଲାସ୍, ସେମାନେ 9 କ୍ଲାସ୍।
ତୁ ଏବେ 8 ପଢ଼ଲୁ ନା? ଆଚ୍ଛା, କିଏ ନା 7 ବୋଲୁଥିଲା ଯେ?
ଘରେ ବସା ନା, 6 ପଢ଼ ପଢ଼ଲା ନା।
6 ନୁ 8 ତକ ଘରେ ବସି।
ମେସ୍ ବାଲା ସେମାନେ ଅନୁକର ସେମାନେ ଗୋଟେ ଟ୍ରେ ନେଇ କରିଦେସନ୍ ଆର୍ ମେସ୍ ବାଲା ଗୋଟେ ଟ୍ରେ ରଖିଦେଇଥିସନ୍ ନା। ସେମାନେ ସେ ଗୋଟେ ଟ୍ରେ ଖତମ ହେଲେ ମେସ୍ ବାଲା ଆନିକରି ଆଉ ଗୋଟେ ଟ୍ରେ ରଖିଦେସନ୍।
ବୋଲେ ଦୁଇ ଟ୍ରେ ଖାଇ ଦେଇସି।
ହଁ।
बहुत खाना वाला है।
मैं तो बहुत होता है ना।
ନନଭେଜ 2 ଦିନ ହେସି କେଁ ତମର ସପ୍ତାହ? ରବିବାର ଆଉ ବୁଧବାର।
ରବିବାର ଦିନ ବଢ଼ିଆ ଖାନା ବନାସନ୍, କାହିଁକି ସେଦିନ ପ୍ୟାରେଣ୍ଟସ୍ ମାନେ ବି ଖାଏସନ୍। ପ୍ୟାରେଣ୍ଟସ୍ ମାନେ ଯେନ୍ ଦିନ ଖାଏସନ୍, ସେଦିନ ବଢ଼ିଆ ଖାନା ବନାସନ୍। ପ୍ୟାରେଣ୍ଟସ୍ ମାନକେ ଲାଗବା ସେ ନାଇଁ ମାନେ ବଢ଼ିଆ ଖାନା ଖୁଆସନ୍ ବୋଲିକରି।
ଆଚ୍ଛା।
ଖୋଲିଯିବା।
ଦେଖୁନା, ଦେଖ।
ବୋଲେ ପ୍ୟାରେଣ୍ଟସ୍ ମାନକେ ଖୁଶ କରବା ଲାଗି ସେ କରସନ୍।
ଖାଲି ଗୋଟେ ଦିନ, ରବିବାର ଦିନ।
ଏଇଟା ଠିକ।
ଆର୍ ସେଦିନ ପୁରୀ ବି ବନାସନ୍, ସେଦିନ ସବୁ ମସ୍ତ ପନିର ତରକାରୀ ବି, ଚିକେନ ବି, ଯେତେ ମାଗଲେ ହେତିକି ଦେସନ୍।
ଯେନ୍ ପିଲା ନାଇଁ ଖାଇଲେ କିଛି ଆକ୍ସନ୍ ହେସି କେଁ?
ମାନେ?
କାଁ ଯେ ତୁଇ ନାଇଁ ଖାଇବାର ବୋଲି ପଚରା?
ନାଇଁ, ଭାତ ତ ନିଜେ ନେବାର୍ ନା।
ଯେତେ ପାରଲ ହେତ୍କି।
ହଏ।
ଆଉ ପୁରୀ ସବଜି କାଣା ଜଳଖିଆରେ ଦେସନ୍?
ହଏ, ଖାଲି ରବିବାର ଦିନ। ନହେଲେ କେନ୍ ଦିନ ବାସି ଚଉଲ ନେ ଏଇଟା କାଣା ନିମ୍ବୁ ଟିକେ ମିଶେଇ କରି ଦେଇସନ୍, କେନ୍ ଦିନ ଜିରା ଟିକେ।
ବାସି ଚଉଲ କେନ୍ତା କରି ହେବ?
ବାସି ଭାତ। ତାପରେ କେନ୍ ଦିନ ହେଟାକେ ଭାଜି କରି ଦେସନ୍। ତାପରେ କେନ୍ ଦିନ ହେଟା ପୋହା ବନେଇ ଦେସନ୍ ଆର୍ ଜିଲେବି ଦୁଇଟା ଦେଇ ଦେସନ୍।
ପୋହା ଆଉ ଜଲେବି। ଆଉ ସୁଜି ଉପମା?
ହେ ଦିନ ଏକା ଅଧିକ ଲୋକ ଯାଏସନ୍।
ରବିବାର ଦିନ।
ମାତ୍ର ଏମିତି ହେସି କି ପୋହା ମାନେ ପୁରା ଏତ୍କି ଏତ୍କି ନେଇଥିସନ୍ ଆର୍ ଜଲେବି ଦୁଇ ଦୁଇଟା। ମାତ୍ର ବାହାର କି ନିକଲା ବେଲେ ପୋହା ଏତ୍କି ଏତ୍କି ଛାଡ଼ିଥିସନ୍, ଜଲେବି ଏତ୍କି ଖଣ୍ଡ ବି ନାଇଁ ଛାଡ଼ିସନ୍। ଜଲେବି ଖାଇବା ଖାଲି ହେ ଦିନ ଯାଏସନ୍।
ଆଉ ଅଣ୍ଡା ସେ କେବେ ଦେସନ୍ ବୋଲଛୁ?
ଅଣ୍ଡା ହେଦିନେ ଦିଅନ୍ ଗୋଟେ, ହଁ, ଅଣ୍ଡା ଦେସନ୍।
ବୁଧବାର ଦିନ କି ମଙ୍ଗଳବାର ଦିନ ଦେସନ୍।
ମାତ୍ର ଅଣ୍ଡା ଗୋଟେ ଦିନ ଆଉ ଚିକେନ ଗୋଟେ ଦିନ।
ହଁ, ଅଣ୍ଡା ଗୋଟେ ଦିନ, ଚିକେନ ଗୋଟେ ଦିନ।
ଆର୍ ନି ହେଲେ କେନ୍ କେନ୍ ସପ୍ତାହ ଅଣ୍ଡା ଗୋଟେ ଦିନ ଆର୍ ମାଛ ପିସ୍ ଦେବେ।
ମାଛ ବି ଦେସନ୍।
ହୁଁ, ଅଣ୍ଡା ତ ଫିକ୍ସ ଥିସି ନା, ତ ମାଂସ ଆର୍ ମାଛ ହେଟା।
ନାସ୍ତାରେ ଅଣ୍ଡା ନାଇଁ ଦିଅ? ବ୍ରେକଫାଷ୍ଟରେ ଅଣ୍ଡା ନାଇଁ ଦିଅ?
ଆରୁ ଗୋଟେ କାଣା ନୁ, ଏମିତି ଅଣ୍ଡା ତ ଗୋଟେ ଦିନ ଏକ୍ସଟ୍ରା ଦେସନ୍।
ଆଉ ରାତିରେ ମିଲ୍କ ଫିଲ୍କ ଦେସନ୍ କି? ନାଇଁ ଦେବାର୍ ନା?
ରାତିରେ ନି, ସନ୍ଧ୍ୟାରେ ଦେସନ୍।
ଇଭିନିଂରେ ଦେସନ୍ ନା? ମିଲ୍କ।
ହେଟା ବି କେନ୍ତା ଗୋରସ ଥିସି, ବହୁତ ମୋଟା ମୋଟା ଗୋରସ ଥିସି।
ମିଲ୍କ ଆଉ ବର୍ନଭିଟା ବିସ୍କୁଟ ଫିସ୍କୁଟ ଦେସନ୍।
ହେଟା ଖାଲି ଗୋରସ। ଯେନ୍ ଆଗେ ଆସିଲା ସେ 10 ଗ୍ଲାସ ବି ମିଲ୍କ ପିଆବା, ଆର୍ ଯେନ୍ ପଛେ ଆସିଲା ତାକେ ଅଧା ଗ୍ଲାସ ବି ମୁସ୍କିଲ ନେ ମିଲସି। ମତଲବ ଯିବାଟା କମ୍ପଲସରି ହେ। ଯଦି ତମେ ହାଉସରେ ବସୁଛ ବୋଲେ ସାର୍ ମାନେ ଏଇଟା ପକାବେ।
କେଁ ଯେ ନେଇ ହେଲା ବୋଲବେ।
ତୁମର ବୁଆ କେନ୍?
ଏଟା ନୈତିକର ନବୋଦୟର କଥା ମାନେ କହୁଥିଲା, କେନ୍ତା ଖାନା ଦେସନ୍ କାଣା ବୋଲି। ଆଉ ଏଇଟା ସକାଲୁ ସକାଲୁ ବାହାରି ଯିବାର ଥିଲା ବଡ଼କା ଘରକୁ, ତ ମା ଏଇଟା ସେ ପୁଅ ଜିଉନ୍ତାର ଫୁଲ ଦୁବ ନେଇ ଦେଇଥାଇ ଗୋଲ୍ଡୁକେ, ତ ଏଇଟା ଦେଇ ଦଉଛେ।
ତ ଏଇ ସକାଲୁ ସକାଲୁ 6 ବଜେ ଉଠିଛେ, ତ ପୁରା ଝୁମରଉଛେ। ତାକୁ କୁହାଗଲା ମୁହଁ ଧୁ, ବ୍ରସ୍ କର ବେଲେ ବି ନାଇଁ କରି, କେତେ କଷ୍ଟେ ପାଲଟିଲା, ମୁହଁ ଟିକେ ଧୋଇଲା। ଆଉ ତାକେ ମା ଏଇଟା ବନ୍ଧା ବନ୍ଧି କରିଦେଲେ। ତାକେ ଗୁଲାବଜାମ ବହୁତ ପସନ୍ଦ। ଦେଖବେ ଏବେ କେନ୍ତା ଗୁଲାବଜାମ ଖାଇବା ଯେ। ଆଉ ମା ଏଟା କାଣା ଦଉଛନ୍ ବେଲେ ନେଇ ଏକା ବୋଲୁଛେ। ତ ଝୁମରଉଛେ କେନ୍ତା ଦେଖୁନ୍ ତାର ଆଖିକେ। ତ ତାର ଗୁଲାବଜାମ ବହୁତ ପସନ୍ଦ। ତାକେ ଗୁଲାବଜାମ ଯେତେ ଦଉନ୍ ଆର୍ ଆମ୍ ଯେତେ ଦଉନ୍, ସେ ପୁରା ଖାଇଦବା ପୁରା। ଆମ୍ ତ ପୁରା କେଜି କେଜି ଉଡ଼େଇ ଦେସି ପୁରା। ତ ଏଇଟା ବାହାରି ଗଲେ। ତ ବଡ଼କାକି ଏଇଟା ଯାଇଥିଲେ ତାଙ୍କର ମା ଘରକେ। ତ ଗୋଲ୍ଡୁ ଆଉ ବଡ଼କାକା ତାଙ୍କୁ ନେଇ ଆସିଥିଲେ। ତ ଆମର ଇଆଡ଼ୁ ହେଇକିନା ଗଲେ। ତ କାଲି ଏକା ତାଙ୍କୁ ପଲାବାର ଥିଲା, ଲେକିନ୍ ସାନକାକି ବହୁତ ବାଧ୍ୟ କଲେ ବେଲେ ଗୋଟେ ରାତି ରହିଲେ। ଆଉ ଏବେ ଏଇଟା ବାହାରିକିନା ଯାଉଛନ୍ ସେମାନେ ସବୁ। ତ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ଆଉ ଯଦି ବି କିଛି ମାନେ ଭୁଲ ହଉଛେ କି କାଣା ବେଲେ ବି ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ଜାନବାର୍, ତ ମୁଇଁ ଫେର୍ ଥରେ ଆପଣମାନକେ ବତେଇ ଦଉଛେଁ। ମୁଇଁ ସବୁ ଭିଡ଼ିଓରେ କହୁଛେଁ ଆଉ ଏଇ ଭିଡ଼ିଓରେ ବି କହୁଛେଁ, ରାଇଟ୍ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିସି, ସେଟାକେ ଆପଣମାନେ ଦାବି ଦେବେ। ଆଉ ସେଟାକେ ଆଉ ଥରେ ଦାବି ଦେବେ ବେଲେ ସେନ ଅଲ୍ର ଅପସନ୍ ଆଏବା। ତ ସେଟାକେ ଦାବି ଦେବେ ବେଲେ ମୁଇଁ ଯେତେବେଲେ ବି ଭିଡ଼ିଓ ପୋଷ୍ଟ କରୁଛେଁ, ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ପଲାବା, ଆପଣମାନେ ଇଜିଲି ମୋର୍ ଭିଡ଼ିଓ ମାନେ ଦେଖିପାରବେ। ଆଉ ଯଦି ଭଲ୍ ଲାଗୁଛେ ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ପ୍ଲିଜ୍ ସେୟାର କରୁନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନେଇ କରିକିନା ଦେଖୁଛନ୍, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ଦେଖୁନ୍। ଆଉ ମୁଇଁ ମୋର୍ ଏଇ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେଁ। ତ ଯଦି କିଛି ଆପଣଙ୍କର କ୍ୱାରି ଅଛି ୟା ଫିର୍ କିଛି ଆପଣମାନେ ମୋର୍ନୁ ଜାନବାର୍ ଲାଗି ଚାହୁଁଛନ୍ କି କିଛି ବି ଭଲ୍ ଲାଗୁଛେ, ଭୁଲ୍ ଲାଗୁଛେ, ସବୁ କିଛି ଫେର୍ ଥରେ କମେଣ୍ଟ, ମୁଇଁ କହୁଛେଁ, କମେଣ୍ଟ କରୁନ୍, ବତଉନ୍ ଆଉ ଲାଇକ୍ ପ୍ଲିଜ୍ କରବେ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗୁଛେ ଭିଡ଼ିଓଟା ବେଲେ। ତ thank you so much for watching, all of you, and bye bye. ମୋର୍ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। Bye bye.